ବର୍ତ୍ତମାନ ଦୀପିକାଙ୍କ ଧାରଣାକୁ 65 ଦିନ ବିତି ଯାଇଛି, ତଥାପି କୌଣସି ସମାଧାନର ବାଟ ବାହାରି ନଥିଲା। କିନ୍ତୁ ଯେଉଁ ତାଲା ପକେଇକିରି ଶାଶୁ ଶ୍ୱଶୁର ଏବଂ ଜେଜେ ଶାଶୁ ଯେଉଁ ଶ୍ୱଶୁର ଯେଉଁ ବାହାରକୁ ଚାଲି ଯାଇଥିଲେ, କିନ୍ତୁ ଆଜି ସେମାନେ ଆସିଲା ପରେ ତାଲା ଖୋଲିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଦେଖିବେ ହାତାହାତି। ଆପଣ ସିଧାସଳଖ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ ଦୀପିକା ଏବଂ ତାଙ୍କର ଶ୍ୱଶୁର ଶାଶୁଙ୍କ ମଧ୍ୟରେ ପରିସ୍ଥିତି ଅଣାୟତ୍ତ ହେଇଥିଲା, ଯାହାଫଳରେ ପୋଲିସ ମଧ୍ୟ ବଡ଼ବଜାର ଥାନା ମଧ୍ୟ ପୋଲିସ ପହଞ୍ଚି ଆପଣ ଦେଖିବେ ତାଙ୍କ ଶାଶୁ ବର୍ତ୍ତମାନ ଭିତରେ ରହିକିରି କ୍ୟାମେରା କରୁଛନ୍ତି। ଏପଟେ ଜଣେ ଆଈ ଶାଶୁ ମଧ୍ୟ ତାଙ୍କର ବାହାରେ ଅଛନ୍ତି, ଦୀପିକା ମଧ୍ୟ ଦୁଆରେ ଛିଡ଼ା ହେଇଛନ୍ତି। ସେ ଏକାଜିତ କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, 3 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ସେ ପାଲ ଟାଣିକିରି ଏଇଠି ଥିଲେ। କିନ୍ତୁ ଆପଣ ଦେଖିବେ ପାଲକୁ କିଭଳି ଭାବରେ ତାଙ୍କର ଶ୍ୱଶୁର ଘର ଲୋକ କାଟି ମାନେ ପୁରା ତାଙ୍କର ଟେଣ୍ଟକୁ ପୁରା ଭାଙ୍ଗି ଦେଇଛନ୍ତି ଏବଂ ପରିସ୍ଥିତି ପୁରା ଅଣାୟତ୍ତ ହୋଇଛି, ଯାହାଫଳରେ ବର୍ତ୍ତମାନ ପୋଲିସ ମଧ୍ୟ ବଡ଼ବଜାର ଥାନା ପୋଲିସ ଆସି ପହଞ୍ଚନ୍ତି ଏବଂ ସାହିରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଯେ ବର୍ତ୍ତମାନ ଯେହେତୁ ସେ ବସିବା ସ୍ଥଳ ତାଙ୍କ ପାଲକୁ ଯେହେତୁ ତାଙ୍କର ଯେଉଁ ଟେଣ୍ଟ ରହିଥିଲା ତାକୁ ଭାଙ୍ଗି ଦେଇଛନ୍ତି, ତେଣୁ ଏ ବର୍ଷାରେ କେମିତି ବସିବେ? ଯେତିକି ମଧ୍ୟ ଏକ ଦିଗରେ ବସୁଛନ୍ତି, ସିଏ ମଧ୍ୟ ଯଦି ପାଲ ତାଙ୍କର ଭାଙ୍ଗିଦିଏ ତାହେଲେ ବି ସେ ତାଙ୍କ ସହିତ ଘରକୁ ଯିବା ପାଇଁ ମଧ୍ୟ ଏକ ଜିଦିରେ ବସୁଛନ୍ତି। ଆପଣ ଦେଖିବେ ଏପଟେ ତାଙ୍କର ଶାଶୁ ଏବଂ ତାଙ୍କର ଯିଏକି ଦେଖ ହାତ ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ, ଆପଣ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଦୁଇଙ୍କ ମଧ୍ୟରେ ବର୍ତ୍ତମାନ ଏବେ କଟାକଟି ଚାଲିଛି ଏବଂ ଶ୍ୱଶୁର ଶାଶୁ ମଧ୍ୟ ଘର ଭିତରେ ଅଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଏବେ ସୃଷ୍ଟି ହେଇଛି, ଆପଣ ଦେଖିବେ ପାଲ ପୁରା ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଛି। ଏବଂ ଆମେ ଆଲୋଚନା କରିବା କ'ଣ ହେଲା ମା, କାହିଁକି ପାଲ ଚିରିବ ତମେ?
ଆଉ ଚିରିବିନି, ଆମେ ଦାଣ୍ଡକୁ କେମିତି ଯିବୁ?
ହଁ,
ଆମ ଘରକୁ କେମିତି ଯିବୁ? ଆମେ ଯିବା ଆସିବା କରିବୁ ପାଲା ବୋଲେ।
ଆଚ୍ଛା, ପାଲ କାହିଁକି ଚିରିଲେ ଆପଣ?
ହଁ, ଆମେ ଚିରିବିନି ଆଉ କେମିତି ଆମ ଯିବା ଆସିବା କେମିତି କରିବୁ? ସେ ଦାଣ୍ଡରେ ତାଣ୍ଡା ସେ ଯାଉ ସେଠିକି, ସେ ଯାଉ ସେଠି ବସୁ, ଆମ
ଆଉ ଉପର ଆଡୁ ଯାଉଛନ୍ତି ହେଲିକପ୍ଟର
ତମେ କୁଆଡ଼େ ଥିଲେ ଏଦିନ ହେଲା?
ଘର ଏଇଟା। ଆଁ, କୋଉଠି ଥିଲୁ ଆମେ?
ଏଦିନ
କୋଉଠି ଭଡ଼ା ଘର କରିକି ଆମେ କରୁଥିଲୁ।
ଆଜି ଆସିଲେ, ଆସିଲା ପରେ କ'ଣ ହେଲା ପରିସ୍ଥିତି?
ହଁ, କ'ଣ ହେଲା ଏଇଠି?
ଭଡା ଘରେ ରହିନାହାନ୍ତି, ଘରେ ରହିଥିଲେ, ଖୁଡ଼ିଗଲାରୁ ପଳାଇଛନ୍ତି।
ପାଲ ଭିଡ଼ା ହେଇଛି, କଞ୍ଚି ଏଡ଼େ ପଡ଼ିଛି, ଶଙ୍କୁଳି ଲଗା ହେଇଛି। ଆମେ କେମିତି ଘରକୁ ଯିବୁ?
ହଁ,
ହଁ, କେମିତି ଯିବୁ ଘରକୁ?
ଭିଜୁଆଲଟା ଦଉଛି, ନିଅନ୍ତୁ ଭିଜୁଆଲଟା।
ଆଚ୍ଛା, ଏବେ ଆପଣ ବାହାରେ ଅଛନ୍ତି?
ହଁ, ସେତିକି, ଆଉ କିଛି ନାହିଁ। ଆଁ, ହଁ, ଘରକୁ ଆସିବୁ ଆମେ।
ଆପଣ ବାହାରେ ଅଛନ୍ତି? ଆଚ୍ଛା, କ'ଣ ହେଲା, କ'ଣ ପରିସ୍ଥିତି ହେଲା?
ହଁ।
ଦେଖନ୍ତୁ ଆଜ୍ଞା, ମୁଁ ଶୌଚାଳୟ ଯାଇଥିଲି ଗାଧୋଇବା ପାଇଁ। ଯାଇକି ଆସିଲା ଭିତରେ ଯେହେତୁ କ'ଣ ତାଲା ପଡ଼ିଛି, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନଥିଲି। ବଟ୍ ପୋଲିସ ତ ଅଛନ୍ତି ନା, କେତେବେଳେ ତାଲା ପକେଇଛି କ'ଣ କରୁଛନ୍ତି ପୋଲିସକୁ ପଚରାଯାଉ, ଏନକ୍ୱାରି କରାଯାଉ। କାହିଁକି ମୋ ଉପରେ ଅନ୍ନେସେରୀ ଏତା କରୁଛନ୍ତି? ତାଙ୍କ ଘର ତାଙ୍କେ ଭିତରକୁ ଗଲେ। ଏବେ ଆପଣ ଦେଖୁଥିବେ ମୋ ପାଲ ଫାଲ ସବୁ ଛିଣ୍ଡେଇ ଦେଲେ। ମୁଁ ଏବେ ଚାହୁଁଛି ଯଦି ମୋ ଏଇ ଜିନିଷ ଯାହା ସବୁ ଯେମିତି ଭାଙ୍ଗିଛନ୍ତି, ମୁଁ ପିସଲି ମେଣ୍ଟେନ୍ କରିଥିଲି, ବହୁତ ପାର୍ଟିସ୍କୁ 107 ଲାଗିଥିଲା, ମୁଁ ପିସ୍ ମେଣ୍ଟେନ୍ କରି ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ବସିଥିଲି। କିନ୍ତୁ ମୋର ଏଇଟା ଯେଉଁ ଭାଙ୍ଗା ଭାଙ୍ଗି, ମୁଁ ଆଉ ଦୁନିଆରେ ନାହିଁ ଆଜ୍ଞା। ମୋର ଧୈର୍ଯ୍ୟ ଶକ୍ତି ବହୁତ ସରିଲାଣି। ଆଉ ମୁଁ ବି ଏଇଠି ତାଲା ପକେଇକି ରଖି, ମୋର ଯେମିତି କେସ୍ ପଡ଼ିଛି ମୁଁ ବି ତାଲା ପକେଇବି। କେମିତି ଏ ଯେଉଁ ଏ ଲୋକ ମାଇକିନାଟା କେମିତି ଯିବ ମୁଁ ଦେଖିବି
ଆଚ୍ଛା, ଗୋଟେ ଅଛି କ'ଣ ଯେ ବର୍ତ୍ତମାନ ବର୍ଷାରେ କେମିତି ବର୍ଷା ବି ଆରମ୍ଭ ହେଲାଣି
ଆଜ୍ଞା। ମୁଁ ବି ଛାଡ଼ିବାର ନାହିଁ। ମୁଁ ଏଇଠି ବର୍ଷାରେ ଉଦା ହେବି କି କ'ଣ ହେବି, ମୋ ଯାହା ହବ ଆଙ୍କେ ଦାୟୀ ହେବେ ଆଜ୍ଞା, ଆଙ୍କ ଫ୍ୟାମିଲି ଦାୟୀ।
ଆଜ୍ଞା।
ଆପଣ
ଆପଣ କ'ଣ ପାଇଁ କୁଆଡ଼େ ଯାଇଥିଲେ, କ'ଣ କୁଆଡ଼େ ଯାଇଥିଲେ ବାହାରକୁ?
ସାର୍, ଆମେ ଏଇଠି ରହିଲେ ଆମର ସେମାନେ ଇଏ ଦିନ ଯାକ ନିଆଁ ପକେଇଲା, ଗରମ ପାଣି ପକେଇଲା, ଏଇଟା ପକେଇଲା, ସେ ପାଲ କବାଟ ଖୋଲିଲେ ଏଇଠିକି ପାଲଟା ଯଦି ବାନ୍ଧିଥିବ, ପାଲଟା ଖୋଲିଲେ ସେଟା କେମିତି ହବ? ଚିରିଗଲେ ଆମର ଦୋଷ। ସେମିତି ଗଣେଶ ପୂଜା ଦିନ ଆମକୁ ଯେଉଁ ଲେଭେଲରେ ହଇରାଣ କଲା, 2 କିଲୋ ଲଡୁ କବାଟ ବାଡ଼େଇ ଯାଚୁଛୁ, ଆମେ ଶୋଇଛୁ ରୁମ୍ରେ।
ଆଜ୍ଞା
ଏ ସବୁ ବିରକ୍ତ ଦେଖିକି ଆମେ ଚାବି ପକେଇକି ଆମେ ଆଉ ଗୋଟେ ଘରକୁ ପଳେଇଲୁ।
ଆଜ୍ଞା
ଆଜି ଆମ ଶ୍ୱଶୁର ଶ୍ୱଶୁର କହିଲେ ମୁଁ ଘରକୁ ଯିବି, ଆଉ କ'ଣ ଆସିବୁନି କି ଆମ ଘରକୁ? ଆମେ ଆମ ଘରକୁ ଆମ ଅଧିକାର ଅଛି ନା ନାହିଁ? ଯେଉଁ 107 ଲାଗିଛି, ସେ କ'ଣ କହିଥିଲେ ତାଙ୍କ ଘର ଜବତ କରିବ? ଏଇଠିକି ଦେଖ, ଏ ଛାତ ଉପରେ ପୁରା ଭାଙ୍ଗି ଦେଇଛି। ଛାତ ଉପରକୁ ଦେଖନ୍ତୁ, ଛାତ ପୁରା ଭାଙ୍ଗିକି ସେ ଭିତରେ ସବୁ ଗଳେଇକି ରଖିଛି।
ଆଜ୍ଞା ଆଜ୍ଞା
ସେମାନେ ତାଙ୍କେ ତ ଘର ତିଆରି କରିଛନ୍ତି, ତାଙ୍କେ ତ ଶୁଣିବେନି ନା।
ଆଜ୍ଞା,
ଏବେ ସିଏ ତାଙ୍କୁ ଆମ ଶାଶୁକୁ ବାହାରେ ରଖିଛି, କବାଟ ପକେଇ ଦେଇଛି। ତା ଭଉଣୀ ସିଏ, ତା ଚାକର ପିଲା, ଏ ତିନି ଜଣ କବାଟ ରଖିକି ତାକୁ ଆମ ଶାଶୁ ଘରକୁ ଛାଡ଼ୁନାହାନ୍ତି।
କ'ଣ ସମାଧାନ ବାଟ ବାହାରିବ ନା ଏମିତି ଝଗଡ଼ା ଲାଗି ରହିଥିବ?
ସମାଧାନ ବାଟ ବାହାରିବ କୋର୍ଟରେ।
ହଁ, ଆଚ୍ଛା,
ଏଇଠି ଆମେ ତ କିଛି ଜାଣିନୁ ନା, ଆମେ କିଛି କରିପାରୁନୁ ନା। ମୁଁ ବାହା କରି ବୋହୂ କରି ଆଣିନଥିଲି ଯେ ସିଏ ମୋର କ'ଣ ହବ। ସିଏ ହଠାତ୍ ଆସି କେସ୍ ଦେଲା, ଏବେ ହଠାତ୍ ଆସି ଦାଣ୍ଡରେ ବସିଛି।